ବକେୟା ଟଙ୍କା ନ ପାଇବାରୁ ବିଦ୍ୟାଳୟରେ ତାଲା ପକାଇଲେ ମହିଳା। ଫଳରେ ଦୀର୍ଘ ସମୟ ଧରି ଗେଟ୍ ବାହାରେ ଠିଆ ହୋଇ ରହିଲେ ଛାତ୍ରଛାତ୍ରୀ, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ବାସୁଦେବପୁର ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ତାଲା ଫିଟିଥିଲା। ବାସୁଦେବପୁର ବ୍ଲକ ମଧୁସୂଦନପୁର କାମିନୀ କୁମାରୀ ସ୍କୁଲରେ ଏଭଳି ଘଟଣା ସାମ୍ନାକୁ ଆସିଛି। କିଛି ବର୍ଷ ପୂର୍ବରୁ ସ୍କୁଲକୁ ଖାଦ୍ୟ ଯୋଗାଉଥିବା ଏସ୍ଏସ୍ଜି ଗ୍ରୁପକୁ ବକେୟା ଟଙ୍କା ମିଳିନଥିଲା। ଏ ବାବଦରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମ୍ପୃକ୍ତ ଏସ୍ଏସ୍ଜି ଗ୍ରୁପ ଟଙ୍କା ପାଇନଥିଲେ। ଶେଷରେ ଆଜି ଏସ୍ଏସ୍ଜିର କିଛି ମହିଳା ଗେଟ୍ରେ ତାଲା ପକାଇ ଦେଇଥିଲେ। ଫଳରେ ପିଲାଙ୍କର ପାଠ ପଢ଼ାରେ ବାଧା ଉପୁଜିଥିଲା।
ଆଜି ଆମେ 6:30 ବେଳେ ସ୍କୁଲ ଯେମିତି ଆସିଲୁ, ଆସିଲା ପୂର୍ବରୁ ଦେଖିଲୁ ଯେ ସାର୍ ଆସିଛନ୍ତି, ଗେଟ୍ରେ ଚାପ ପଡ଼ିଛି। 6ଟାରୁ ନିହାତି 8:30 କି 8ଟାରେ, 8:15 20ରେ ଗେଟ୍ ଖୋଲା ହେଲା। ହଁ, ଖରାରେ। ତାପରେ ଗାଁ ଲୋକ ଆସିକି ଜରି ବ୍ୟବସ୍ଥା କରିକି ଆମେ ତଳେ ବସିଥିଲୁ।
ପଇସା ଦୀର୍ଘ ଦିନ ହେଲା ବାକି ରହିଲେ ଆପଣ ଅନୁଷ୍ଠାନ ଚାଲିବ କେମିତି ସାର୍? ତାଙ୍କର ଏ ଦୀର୍ଘ ଦିନ ହେଲା ବାକି ରହିଛି ଯଦି ସେ ସାର୍ ଆଗରୁ ନେଇଗଲେନି ଆପଣ ସେମିତି ଆମର ବିଓଙ୍କୁ ବା ଆଇନ ଅଛି, ଆଇନ ଅନୁସାରେ ତ ଆପଣ ସେମିତି ସାର୍ ଆପଣଙ୍କର ରିକଭରି କରିପାରିଥାନ୍ତେ। ଆଉ ମୋର ସାର୍ ଆଉ 2 ଦିନ ରିଟାୟାର୍ଡ଼ ଅଛି, ମୋତେ ନୋ ଇଂଲିଶ ଗୋଟେ ହ୍ୟାରାସମେଣ୍ଟ ମୁଁ ଯାହା ଫିଲ୍ କଲି ସାର୍। ମୁଁ କ'ଣ କହିପାରିବି ଆଜ୍ଞା, ସେ କାହିଁକି ମୋ ବାବଦରେ ମିଛ କହୁଛନ୍ତି? ଆପଣ ଏଇ କମିଟି ମେମ୍ବର ମାନେ ସେଇ ସମୟରେ ଥିଲେ ଯେଉଁ ସମୟରେ ଆପଣ ଗ୍ରୁପ୍ ଖାଦ୍ୟର ମାନ ଠିକ୍ ରଖିଲେନି, ଆପଣ କାହିଁକି ଗ୍ରୁପକୁ କାଟି ଦିଆହେଲା, ସେ କଥା ଆପଣ ଏଇ କମିଟି ମେମ୍ବର ଭାଇ ଭଉଣୀମାନେ ବି କହିବେ।
ସ୍କୁଲର ତାଲା ପକାଇବା ବାବଦରେ ତ ଆମେ ଜାଣିନାହୁଁ। ଆସିକି ଦେଖିଲୁ ଯେ ହଁ, ତାଲା ପଡ଼ିଛି। ଆଉ ପରେ ଶୁଣିବାକୁ ପାଇଲୁ ଯେ ଇଏ 13 ବର୍ଷ ପୂର୍ବର କଥା। ଆମ କମିଟି ତ ଏଇ ତିଆରି ହେଇଛି ବର୍ଷେ ହେବ। ଆମେ ଏ ବାବଦରେ ଟୋଟାଲ ଜାଣିନାହୁଁ।